ମୁଖ୍ୟମନ୍ତ୍ରୀ ଅପାରଗ ଏବଂ ତାଙ୍କ ରାଜସ୍ୱ ମନ୍ତ୍ରୀ ଅତ୍ୟନ୍ତ କୁହାଳିଆ।
ଜିରୋ କାଜୁଆଲିଟିକୁ ମନ୍ତ୍ରରେ ଦୀକ୍ଷିତ କରିଥିଲେ ନବୀନ ପଟ୍ଟନାୟକ, ଇଏ ଜିରୋ ପ୍ରିପେୟାରନେସରେ ଅଛନ୍ତି। ଗୋଟେ ଅପାରଗ ସରକାର, ଅପାରଗ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଏଭଳି ଅବସ୍ଥା ଓଡ଼ିଶାର ଯୋଉ ହଉଛି, ଅନ୍ତତଃ ଟିକେ ସତର୍କ ହେଇଯାଆନ୍ତୁ, ସଜାଗ ରହନ୍ତୁ। ଆଗାମୀ ଦିନରେ ଆହୁରି ବନ୍ୟା ଆସିପାରେ, ବର୍ଷା ହଉଛି, ବନ୍ୟା ବହୁତ ଜାଗାରେ ହବ। ପ୍ରିପେୟାରନେସ୍ ରହୁ, ପ୍ରସ୍ତୁତ ରହନ୍ତୁ। ବନ୍ୟା ହେଇଗଲା ପରେ, ବାତ୍ୟା ହେଇଗଲା ପରେ, ବର୍ଷା ହେଇଗଲା ପରେ ଲୋକ ପାଖରେ ଚୁଡା ଗୁଡ ଟିକେ ନେଇ ପହଞ୍ଚିଗଲେ ସେଟା ବାତ୍ୟାର ମୁକାବିଲା ହୁଏନି କି ବନ୍ୟାର ମୁକାବିଲା ହୁଏନି।
ଯୋଉ ଓଡ଼ିଶା ଦିନେ ଜିରୋ କାଜୁଆଲିଟି ପାଇଁ ନବୀନ ବାବୁଙ୍କ ସମୟରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ତାକୁ ଜାତିସଂଘ ପ୍ରଶଂସା କରୁଥିଲା ଏବଂ ନବୀନ ବାବୁ କହୁଥିଲେ ଯେ ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ଆଜି ଏଇ କଥାର ଧଜିଆ ଉଡୁଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସୁରେଶ ପୂଜାରୀ ଯିଏ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱରେ ଅଛନ୍ତି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱରେ, ସିଏ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଆପଣ କେତେ ବର୍ଷା ହବ, କେତେ ବର୍ଷା ହେଲେ ଚାଷୀମାନଙ୍କର, ସାଧାରଣ ଲୋକମାନଙ୍କର କ୍ଷତିଗ୍ରସ୍ତ ହବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବନ୍ୟା ହେଲେ କଣ କରାଯିବା ଉଚିତ, ତା ପାଇଁ କୌଣସି ପ୍ରିପେୟାର୍ଡନେସ୍ ସରକାରଙ୍କର ନଥିଲା ଏବଂ ଏଥିପାଇଁ ସରକାରଙ୍କର ଏଇ ଅବହେଳା ପାଇଁ ଆଜି ଚାରୋଟି ଅମୂଲ୍ୟ ଜୀବନ ଏଇ ସାମାନ୍ୟ ବର୍ଷା ଏବଂ ବନ୍ୟାରେ ଆଜି ମୃତ୍ୟୁ ମୁଖକୁ ଠେଲି ହେଇଯାଇଛି, କେବଳ ସରକାରୀ ଅବହେଳା ପାଇଁ। କୋଉ ଜାଗାରେ ବାପା ପାଖରୁ ପୁଅ ପାଣିରେ ବହିକି ଚାଲିଗଲାଣି ତ କୋଉଠି ଅଗ୍ନିଶମ ବିଭାଗର କର୍ମଚାରୀ ତାଙ୍କୁ କରେଣ୍ଟ ଲାଗିକି ମୃତ୍ୟୁବରଣ କଲେଣି। ତ ଏଭଳି ଭାବରେ ଅବହେଳା କରିଯାଉଛି, ସିଷ୍ଟମ କୋଲାପ୍ସ କରୁଛି ଏବଂ ରାଜସ୍ୱ ପରିଚାଳନା ବିଭାଗ ହାତ ଟେକି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଗମ୍ଭୀରତାର ସହ ନେଉନାହାନ୍ତି, ଯୋଉଥିପାଇଁ ରାଜ୍ୟରେ କେବଳ ଏ ବନ୍ୟା ବାତ୍ୟା ନୁହଁ, ଆପଣ ଦେଖିବେ ଟ୍ରମା ସେଣ୍ଟର କଟକରେ ଯେତେବେଳେ ମୃତ୍ୟୁ ହେଲା, କେବଳ ପ୍ରଶାସନିକ ଅବହେଳା ପାଇଁ ହେଇଥିଲା, 14 ଜଣଙ୍କର ମୃତ୍ୟୁ ହେଇଥିଲା। ଏବଂ ରଥଯାତ୍ରାରେ ଆପଣ ଦେଖିବେ, ବାହୁଡ଼ାରେ ଦେଖିବେ, ପ୍ରଶାସନିକ ଅବହେଳା ଏବଂ ଆନ୍ତରିକତାର ଅଭାବ ଏବଂ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ପାଇଁ ଏ ଘଟଣା ମାନ ସବୁ ବାରମ୍ବାର ଘଟୁଛି। ଏବଂ ଓଡ଼ିଶାବାସୀ ଯୋଉ ସରକାରକୁ ଆଣିଥିଲେ, ଆଜି ସେଇ ସରକାରକୁ ଓଡ଼ିଶାବାସୀ ଛି ଛାକର କରୁଛନ୍ତି। ଗାଁ ଗଣ୍ଡାରେ ଆପଣ ଯୁଆଡେ ଯିବେ, ସରକାରକୁ ଲୋକମାନେ ଗାଳି ଦଉଛନ୍ତି, ଛି ଛାକର କରୁଛନ୍ତି। ଏବଂ ଏଇ ଯୋଉ ଅବହେଳା ପାଇଁ ସାଧାରଣ ଲୋକ ଯୋଉ ଅପଦସ୍ଥ ହଉଛନ୍ତି, ସାଧାରଣ ଲୋକ ଯୋଉଭଳି ଭାବରେ ମୃତ୍ୟୁ ମୁଖକୁ ଠେଲି ହେଇଯାଉଛନ୍ତି, ସେଥିପାଇଁ ଏ ନଜର କାହାର ନାହିଁ। ମନ୍ତ୍ରୀ ମନ୍ତ୍ରୀଙ୍କ ବାଟରେ, ରାଜସ୍ୱ ବିଭାଗ ମନ୍ତ୍ରୀ ଗୋଟେ ପଟେ ଚାଲୁଛନ୍ତି, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବାଟରେ ଚାଲୁଛନ୍ତି, କୋଅର୍ଡିନେସନ କାହା ଭିତରେ ନାହିଁ। ଏବଂ ସବୁଠୁ ବଡ କଥା ହଉଛି, ଯାହା ଏମାନେ ଉପରେ ପ୍ରେସମିଟ୍ କରିକି କହୁଛନ୍ତି, ମିଡିଆରେ କହୁଛନ୍ତି, ତାର ତିଳେ ମାତ୍ର ଇଫେକ୍ଟିଭନେସ୍ ଗ୍ରାଉଣ୍ଡରେ ଯାଇକି ଗ୍ରାଉଣ୍ଡେଡ ହେଇପାରୁନାହିଁ। ଗ୍ରାଉଣ୍ଡରେ ରିଆଲିଟି ଅଲଗା ଏବଂ ସଚିବାଳୟର ରିଆଲିଟି ଅଲଗା। ଏଠି ଗୋଟେ ଅଲଗା ଛବି ଦେଖାଯାଉଛି, କିନ୍ତୁ ଗ୍ରାଉଣ୍ଡରେ ଯୋଉଠି ଦେଖିବେ ଆପଣ, ସାଧାରଣ ଗରିବ ଲୋକ ଯାହା ଘର ଭାଙ୍ଗି ଯାଇଛି, ଯୋଉଠି ପାଣି ପଶି ଯାଇଛି, ସେଠି ଚୁଡା ଦେଇ ପାରୁନାହାନ୍ତି, ସେଠି ଖାଇବା ବ୍ୟବସ୍ଥା ନାହିଁ। ବର୍ଷା ଯୋଉ ବିପଦ ହେଲା, ସେଥିପାଇଁ ପ୍ରିପେୟାରନେସ୍ ନାହିଁ। ବନ୍ୟା ଆଗରୁ ଆସିବ, ସେଥିପାଇଁ ପ୍ରିପେୟାରନେସ୍ ନାହିଁ। ତରତର ହେଇକି ସବୁ ଜିନିଷକୁ କରିକି ସବୁ କଥାକୁ ଭୁଲ କରିକି ବସୁଛନ୍ତି। ମୁଁ ଖାଲି ଉଦାହରଣ ଦେବି, ଯୋଉ ଗଲା ଲାଷ୍ଟ ଟାଇମ ଯୋଉ ବାତ୍ୟା ହେଇଥିଲା, ଦାନା ବାତ୍ୟା, ସେ ବାତ୍ୟାରେ ଯୋଉମାନଙ୍କୁ ନେଇକି ଆମେ ସମସ୍ତେ ମିଳିମିଶିକି ସେଠି ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ମିଳିମିଶି ସବୁ ସରପଞ୍ଚ, ସମିତି ସଭ୍ୟ, ନିର୍ବାଚିତ ପ୍ରତିନିଧି ମାନେ ନେଇକି ତାକୁ ସେଲ୍ଟର ହୋମରେ ରଖିଥିଲୁ, କୋଉଠି ବାତ୍ୟାଶ୍ରୟସ୍ଥଳୀ, କୋଉଠି ସ୍କୁଲ। କିନ୍ତୁ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ ମୁଁ କହିବି ଯେ ସେମାନେ ଚୁଡା ଟିକେ ଦେଇପାରିଲେନି, ସେମାନଙ୍କୁ ଯୋଗେଇ ପାରିଲେନି ସରକାର। ସରକାର କଣ ପ୍ରିପେୟାରନେସ୍ ସରକାରଙ୍କର ଅଛି? ଯୋଉ ସୁନାମ ପାଇଁ ସାରା ଓଡ଼ିଶାକୁ ଅନ୍ୟ ଦେଶର ଲୋକ ଆସୁଥିଲେ, ଅନ୍ୟ ରାଜ୍ୟର ଲୋକ ଆସୁଥିଲେ, ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି ପରିଚାଳନା ହଉଛି ତାକୁ ଦେଖିବା ପାଇଁ, ଶିଖିବା ପାଇଁ, ଆଜି ତାର ଧଜିଆ ଉଡୁଛି। ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀ ଅପାରଗ ଏବଂ ତାଙ୍କ ରାଜସ୍ୱ ମନ୍ତ୍ରୀ ଅତ୍ୟନ୍ତ କୁହାଳିଆ। ଆଜି ପର୍ଯ୍ୟନ୍ତ ଦେଖିବେ, ରାଜସ୍ୱ ବିଭାଗ ଗୋଟିଏ କାମ ଠିକ ଢଙ୍ଗରେ କରିନି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କୋଉ କାମରେ ବ୍ୟସ୍ତ ରହୁଛନ୍ତି ଭଗବାନ ଜାଣନ୍ତି। ଯେତେବେଳେ ଗରିବ ଲୋକଙ୍କ କଥା ଆସେ, ସେତେବେଳେ ସେ ପଛଘୁଞ୍ଚା ଦିଅନ୍ତି। ତ ଏଇଭଳି ଭାବରେ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ସରକାର ଲୋକଙ୍କଠୁ ଧୀରେ ଧୀରେ ଦୂରେଇ ଯାଇକି ଲୋକଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ ସମସ୍ୟାର କାରଣ ହେଇକି ବସିଛି। ଯଦି ଏଥର ବନ୍ୟାରେ ଲୋକ ଆହୁରି ମୃତାହତ ହୁଅନ୍ତି କିମ୍ବା ଲୋକଙ୍କୁ ଚୁଡ଼ା, ଚାଉଳ ଏବଂ ଯୋଉ ରୋଷେଇ କରିକି ଯୋଉ ଖାଦ୍ୟ ଦିଆଯାଏ, ଯଦି ଠିକ ଭାବରେ ନ ଦିଆଯାଇ ପାରିବ, ତାହେଲେ ଆଗକୁ ବିଜେଡି ଏକ ବିରାଟ ଆନ୍ଦୋଳନ ହବ, ବିଜେଡି ଦୃଢ ପ୍ରତିବାଦ କରିବ। ଏବଂ ଆପଣ ଜାଣିକି ଅତ୍ୟନ୍ତ ଦୁଃଖିତ ହେବେ ଯେ ସରପଞ୍ଚ, ସମିତି ସଭ୍ୟ ମାନଙ୍କୁ ନବୀନ ପଟ୍ଟନାୟକ ସରକାର ବେଳେ କଲେକ୍ଟରଙ୍କ ପାୱାର ଦିଆଯାଉଥିଲା। ସେମାନେ କୋଭିଡ ମ୍ୟାନେଜମେଣ୍ଟ କରିକି ତଳ ଲେବୁଲରେ ଦେଖେଇଦେଲେ ସେତେବେଳେ। କିନ୍ତୁ ଏ ସରକାର, ଆପଣ ବିଶ୍ୱାସ କରିବେ ନାହିଁ, ଏମାନେ ଗୋଟେ ଲିଷ୍ଟ ପଠେଇଛନ୍ତି ଯେ ସରପଞ୍ଚକୁ ମାଇନସ କରିକି କିଭଳି ଭାବରେ ଖାଦ୍ୟ ଅନ୍ୟ ତାଙ୍କ କର୍ମୀ ମାନେ କୁଆଡେ ଖାଇବା ବାଣ୍ଟିବେ, ସେ ଦାୟିତ୍ୱ ତାଙ୍କ ବିଜେପି କର୍ମୀ ନେଇକି ଖାଇବାକୁ ଦଉନାହାନ୍ତି, ହଇରାଣ ହରକତ ଲୋକଙ୍କୁ କରୁଛନ୍ତି। ଗଲାଥର କରିଥିଲେ, ଏଇଥର ମଧ୍ୟ କରୁଛନ୍ତି। ପଲିଟିସାଇଜ କରୁଛନ୍ତି ଯୋଉ ଖାଇବା ବିତରଣ, ଯୋଉଟାକୁ କି ସରକାର ନିର୍ବାଚିତ ପ୍ରତିନିଧି ମାନଙ୍କ ଦ୍ୱାରା କରନ୍ତି। ଏତେ ତଳ ସ୍ତରକୁ ସରକାର ଖସିଗଲେଣି ଯେ ଏ ସରକାରକୁ ଆଉ ଲୋକ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଏଇ ବନ୍ୟାରେ ଯଦି ସରକାର କୌଣସି ବି ଭୁଲ ପଦକ୍ଷେପ ନିଅନ୍ତି କିମ୍ବା ଠିକଣା ପଦକ୍ଷେପ ଠିକଣା ସମୟରେ ନ ନିଅନ୍ତି, ବିଜୁ ଜନତା ଦଳ ଏହାର ଦୃଢ ଜବାବ ଦବ।
ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ କହିଲେ ଆଜି ବିଶ୍ୱରେ ସମସ୍ତେ ଓଡ଼ିଶା ଆଡ଼କୁ ଅନାନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନବୀନ ପଟ୍ଟନାୟକଙ୍କ ସମୟରେ ଯୋଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହେଇଥିଲା, ତାକୁ ଜାତିସଂଘ ପ୍ରଶଂସା କରିଥିଲେ, ୱାର୍ଲଡ ବ୍ୟାଙ୍କ ପ୍ରଶଂସା କରିଥିଲେ ଏବଂ ଏଇ ଯୋଉ ମଡେଲ, ଓଡ଼ିଶା ମଡେଲକୁ ଅନ୍ୟ ଦେଶ, ଅନ୍ୟ ରାଜ୍ୟ ଅନୁସରଣ କରୁଥିଲେ। ଏଭଳି ଗୋଟେ ସମୟରେ ଓଡ଼ିଶା ଯୋଉ ସୁନାମ ଅର୍ଜନ କରିଥିଲା ବିଗତ 20 ବର୍ଷ ଭିତରେ, ଆପଣ ମନେ ପକାନ୍ତୁ, 1999 ମସିହାରେ ଯେତେବେଳେ ମହାବାତ୍ୟା ହେଇଥିଲା, କଂଗ୍ରେସର ସରକାର ଥିଲା ଏବଂ 10,000ରୁ ଅଧିକ ଲୋକଙ୍କର ପ୍ରାଣହାନି ହେଇଥିଲା। ସେ ସମୟରେ ଓଡ଼ିଶାର ଅଧା ଓଡ଼ିଶା ଉଜୁଡି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ଅର୍ଥନୀତି ମଧ୍ୟ ଉଜୁଡି ଯାଇଥିଲା। ତାପରେ ନବୀନ ବାବୁ ଯେତେବେଳେ କ୍ଷମତାକୁ ଆସିଲେ, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଏଭଳି ଗୁରୁତ୍ୱ ଦେଇଥିଲେ, ଯାହାର ପ୍ରତିଫଳନ ସ୍ୱରୂପ ଆଜି ବିଶ୍ୱ ଆମ ଆଡକୁ ଅନଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ସମୟରେ ଯୋଉ ଓସଡମା ତିଆରି ହେଇଥିଲା, ସେ ଓସଡମାକୁ ଅନୁସରଣ କରି ପରବର୍ତ୍ତୀ ସମୟରେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ର ଅଥରିଟି ତିଆରି ହେଲା 2005 ମସିହାରେ। ସେ ଆମକୁ ଅନୁସରଣ କଲେ, ଜାତୀୟ ସ୍ତର ବା ଦେଶ ଅନୁସରଣ କଲା। ଓଡ୍ରାଫ ତିଆରି ହେଲା। ଓଡ୍ରାଫ ର ସ୍ପେସିଆଲାଇଜେସନକୁ ଆଜି ଅନ୍ୟ ରାଜ୍ୟମାନେ, ଆପଣ ଆନ୍ଧ୍ରରେ ବାତ୍ୟା ହଉ କି ତାମିଲନାଡୁରେ ବାତ୍ୟା ହେଲେ ଓଡ୍ରାଫ ଟିମ୍ ଯାଉଛନ୍ତି, ବେଙ୍ଗଲରେ ବାତ୍ୟା ହେଲେ ଓଡ୍ରାଫ ଟିମ୍ ଯାଉଛନ୍ତି। ଆଜି 2 ବର୍ଷ ଭିତରେ ଓଡ଼ିଶାର ଯେତିକି ସୁନାମ ଅର୍ଜନ କରିଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ଏ 2 ବର୍ଷ ଭିତରେ ସେତିକି ନିନ୍ଦିତ ହେବାକୁ ପଡୁଛି। ଆଜି ନିଜେ ମାନ୍ୟବର ମନ୍ତ୍ରୀ ଯୋଉ ପ୍ରେସ ମିଟ୍ କରିଛନ୍ତି, ସେ ସ୍ୱୀକାର କରିଛନ୍ତି ଯେ ଚାରି ଜଣଙ୍କର ମୃତ୍ୟୁ ହେଇଛି ଏଇ ବର୍ଷା ବିତ୍ପାତରେ। ବନ୍ୟା ତ ଆରମ୍ଭ ହେଲା, ଚାରି ଜଣଙ୍କ ଭିତରେ ଜଣେ ଅଗ୍ନିଶମ ବିଭାଗର ଯବାନ ବି ଅଛନ୍ତି। ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଯେତେବେଳେ ରେସ୍କ୍ୟୁ ଅପରେସନ ହୁଏ, ଯୋଉ ଏସଓପି ମେଣ୍ଟେନ କରାଯାଏ, ସେଥିରେ ଅଗ୍ନିଶମ ବିଭାଗ କି ଓଡ୍ରାଫ ଟିମକୁ ସୁରକ୍ଷିତ ଭାବରେ ସେଥିରେ କାର୍ଯ୍ୟରେ ନିୟୋଜିତ କରାଯାଏ। ଏଭଳି ଘଟଣା ବା ଅଘଟଣ କେବେ ହେଇନଥିଲା ଯେ ଇଲେକ୍ଟ୍ରୋକ୍ୟୁଟେଡ ହେଇକି, ମାନେ ବିଦ୍ୟୁତ ଆଘାତରେ, ଅର୍ଥାତ୍ ଯୋଉଠି ସେ କେନ୍ଦୁଝର, ସେ ପୁଣି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଛି, ସେଠି ମଧ୍ୟ ସର୍ବନିମ୍ନ ଯୋଉ ତାଙ୍କର ସୁରକ୍ଷା ବ୍ୟବସ୍ଥା ନେବାର ଥିଲା ଯେ ଜଣେ ରେସ୍କ୍ୟୁ ଅପରେସନରେ ଅଛନ୍ତି, ସେଠି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବାର ଥିଲା, ତାକୁ ମଧ୍ୟ କରାଯାଇ ନାହିଁ। ଇଏ ଗୋଟେ ଉଦାହରଣ। ଏଥିରୁ ଜଣା ପଡୁଛି, ଇଏ କାଜୁଆଲିଟି, ଯୋଉ ଜିରୋ କାଜୁଆଲିଟିର ସ୍ଲୋଗାନ ଦେଇଥିଲେ ଏବଂ ତାକୁ କାର୍ଯ୍ୟକାରୀ କରି ଦେଖାଉଥିଲେ ନବୀନ ପଟ୍ଟନାୟକଙ୍କ ସରକାର, ଆଜି ସେ କାଜୁଆଲ ହେଇଯାଇଛନ୍ତି ସରକାର। ଜିରୋ କାଜୁଆଲିଟି ନୁହେଁ, ଗୋଟେ ସାଧାରଣ ବର୍ଷାରେ, ବର୍ଷା ବିତ୍ପାତରେ ଚାରି ଜଣଙ୍କର ମୃତ୍ୟୁ ଘଟୁଛି। ସେ ଅଫିସିଆଲି, ଅନଅଫିସିଆଲି ଫିଗର ଆହୁରି ଅଧିକ ହେଇଥାଇପାରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଖବର ସବୁ ଆସୁଛି ବିଭିନ୍ନ ଅଞ୍ଚଳରେ, ମୋର ସହର ବାଲେଶ୍ୱର, ବାଲେଶ୍ୱରରେ 248 ମିଲିମିଟର ବର୍ଷା ହେଲା 24 ଘଣ୍ଟା ଭିତରେ। ଏ କଥା କଣ ସରକାର ଜାଣିନଥିଲେ ଏତିକି ବର୍ଷା ହବ ବୋଲି? ଆଇଏମଡି ର ପ୍ରେଡିକ୍ସନ ଥିଲା, କିନ୍ତୁ ଜିରୋ ପ୍ରିପେୟାର୍ଡନେସ୍ ଥିଲା। ଜିରୋ କାଜୁଆଲିଟିକୁ ମନ୍ତ୍ରରେ ଦୀକ୍ଷିତ କରିଥିଲେ ନବୀନ ପଟ୍ଟନାୟକ, ଇଏ ଜିରୋ ପ୍ରିପେୟାର୍ଡନେସ୍ ରେ ଅଛନ୍ତି। କୌଣସି ପ୍ରକାର ପ୍ରସ୍ତୁତି ନାହିଁ ବର୍ଷାକୁ ମୁକାବିଲା କରିବା ପାଇଁ। ବନ୍ୟା ପରେ କଥା, ବର୍ଷାରେ ବାଲେଶ୍ୱରରେ ଅନପ୍ରେସିଡେଣ୍ଟେଡ, ମାନେ ଆପଣ କେବେ ବି ଏଭଳିଆ ଇତିହାସରେ ଆମେ କେବେ ଦେଖିନଥିଲୁ ଯେ ମୁଖ୍ୟ ରାସ୍ତାରେ 5-6 ଫୁଟର ପାଣି ଯାଉଛି ଆଉ ଲୋକ ସେଠି ସୁଇମିଂ ପୁଲ ଭଳିଆ ପିଲାମାନେ ସେଠି ରିଲ୍ସ ବନଉଛନ୍ତି, ଅର୍ଥାତ୍ ସରକାରକୁ ବ୍ୟଙ୍ଗ କରୁଛନ୍ତି, ଏଇ ତୁମର ବ୍ୟବସ୍ଥା। ଅର୍ଥାତ୍ ଆପଣ ସେଠି ବନ୍ୟା ନ ହେଇକିରି ବର୍ଷା ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିପାରିଲେ ନାହିଁ। ସେ ବାଲେଶ୍ୱରର ମାନ୍ୟବର ବିଧାୟକ ସଦରର, ଯିଏ ବର୍ଷାରେ ଲୋକ ଯେତେବେଳେ ଲକ୍ଷ ଲକ୍ଷ ଲୋକ ସେଠି ହନ୍ତସନ୍ତ ହଉଛନ୍ତି, ପୁରା ବାଲେଶ୍ୱର ସହର ବୁଡିକି ଅଛି, ସିଏ ଆସି ଜଣେ ବିତାଡ଼ିତ ମନ୍ତ୍ରୀଙ୍କର ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ଫୁଲତୋଡ଼ା ଧରି ଛିଡା ହେଇଛନ୍ତି। ତାଙ୍କର ଦେଖା ନାହିଁ ସେଠି। ସନ୍ଧ୍ୟା ବେଳକୁ ଯାଇକି ହାଫ ପ୍ୟାଣ୍ଟ ପିନ୍ଧିକି ବନ୍ୟା ଅଞ୍ଚଳରେ ବୁଲୁଛନ୍ତି ଏବଂ କହୁଛନ୍ତି ମୁଁ ଆସିଗଲି ବୋଲି।
ଲଜ୍ଜାକର କଥା, ହାସ୍ୟାସ୍ପଦ କଥା। ଲୋକ ହସୁଛନ୍ତି ଏବଂ ଲୋକ ଏଇଥିରୁ ଜାଣିପାରୁଛନ୍ତି ଯେ ଗୋଟେ ସରକାରରେ ନା ମନ୍ତ୍ରୀ ପ୍ରିପେୟାର, ନା ବିଧାୟକ ପ୍ରିପେୟାର, ନା ଆଡମିନିଷ୍ଟ୍ରେସନ ପ୍ରିପେୟାର। ସମସ୍ତେ ୟାକୁ କାଜୁଆଲି ନେଉଛନ୍ତି ଏବଂ ଲୋକଙ୍କର ପ୍ରାଣ ଯାଉଛି, ଲୋକ ହନ୍ତସନ୍ତ ହଉଛନ୍ତି। ଗୋଟେ ମହାନାଳ, ବାଲେଶ୍ୱର ସହରର କଥା କହିଦିଏ, ମହାନାଳକୁ ତାକୁ ରିନୋଭେଟ କରିବା ପାଇଁ କି ଗତ ବର୍ଷ ମଧ୍ୟ ଏ ପ୍ରକାର ପରିସ୍ଥିତି ହେଇଥିଲା, ନିଷ୍ପତ୍ତି ହେଇଥିଲା, ତାର ମଧ୍ୟ ଗୋଟେ ଏଷ୍ଟିମେଟ ପ୍ରିପେୟାର ହେଇପାରିଲା ନାହିଁ, ଯାହାଫଳରେ ପୁଣି ଥରେ ଏଭଳିଆ ଘଟଣା ଘଟିଲା। ଆଜି ଯାଜପୁରରେ ବନ୍ୟା, ଆପଣଙ୍କର ବାଲେଶ୍ୱରରେ ବନ୍ୟା, ଭଦ୍ରକରେ ବନ୍ୟା। ଏଇ ଯୋଉ ବନ୍ୟା, ସାଧାରଣ ବନ୍ୟାକୁ ଏମାନେ ମୁକାବିଲା କରିପାରୁନାହାନ୍ତି। ଅଥଚ ନବୀନ ପଟ୍ଟନାୟକଙ୍କ ସମୟରେ ଫାଇଲିନ, ହୁଡୁଡ, ୟାସ୍, ଆମ୍ଫାନ ଏଭଳିଆ କେତେ ବଡ ବଡ ବାତ୍ୟାକୁ ଆମେ ମୁକାବିଲା କରିଥିଲୁ ଏବଂ ବିଶ୍ୱକୁ ଦେଖେଇଥିଲୁ। ଆଜି ଏମାନଙ୍କର ଅବସ୍ଥା ବର୍ତ୍ତମାନ ଏଭଳି ଅବସ୍ଥାରେ ପହଞ୍ଚିଛି ଯେ ଓଡ଼ିଶାର ଅନ୍ୟ ରାଜ୍ୟମାନେ ଆଜି ହସୁଥିବେ ଯେ ସେ ଓଡ଼ିଶାକୁ କୋଉଠି ଆଣି କୋଉଠି ପହଞ୍ଚେଇଲେ। ଆପଣ ଦେଖିଲେ ରଥଯାତ୍ରାର କଥା ଦେଖିଲେ, ଆମର ମାନ୍ୟବର ବିଧାୟକ କହୁଥିଲେ ରଥଯାତ୍ରାରେ ମଧ୍ୟ ସେ ପ୍ରକାର ଏତେ ପ୍ରକାରର ବଡ ମୁହଁ ଫୁଟାଣି ମାରୁଥିଲେ, କିଛି ହବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀ ମାନେ ଯାଇକି ଜଗିକି ବସିଲେ, ଦଳା ଚକଟା ହେଲା, ଲୋକ ମଲେ। କଟକରେ ଟ୍ରମା ସେଣ୍ଟରରେ ଲୋକ ମଲେ। ଲୋକଙ୍କର ଜୀବନ ଯୋଉ ପ୍ରତିଟି ଜୀବନ ମୂଲ୍ୟବାନର ଯୋଉ ବାଣୀ ନବୀନ ବାବୁ ଦେଇଥିଲେ, ତାକୁ ମଧ୍ୟ ମାନେ ମାଟିରେ ମିଶେଇ ଦେଇଛନ୍ତି। ତେଣୁ ଏ ସରକାରଙ୍କ ପାଖରୁ କିଛି ଭଲ କାମ ଆମେ ଆଶା କରୁନା ବା ଲୋକ ଆଶା କରୁନାହାନ୍ତି। ଗୋଟେ ବର୍ଷା ବିତ୍ପାତକୁ ମଧ୍ୟ ମାନେ ସମ୍ଭାଳି ପାରୁନାହାନ୍ତି, ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ବଡ ବଡ କଥା କହୁଛନ୍ତି, କିନ୍ତୁ କାମ ବେଳକୁ ଶୂନ। ତେଣୁ ଏଭଳି ଗୋଟେ ଅପାରଗ ସରକାରର ଏଇ ଯୋଉ ମ୍ୟାନେଜମେଣ୍ଟ, ମିସମ୍ୟାନେଜମେଣ୍ଟ ଆପଣ କହିପାରନ୍ତି, ତାକୁ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ଓଡ଼ିଶାବାସୀଙ୍କ ତରଫରୁ, ସତର୍କ ହୁଅନ୍ତୁ। 2 ବର୍ଷ ଭିତରେ ଆପଣଙ୍କର ପାରଙ୍ଗମତା କେତେ ଲୋକ ଦେଖି ସାରିଲେଣି। ଗୋଟେ ଅପାରଗ ସରକାର, ଅପାରଗ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଏଭଳି ଅବସ୍ଥା ଓଡ଼ିଶାର ଯୋଉ ହଉଛି, ଅନ୍ତତଃ ଟିକେ ସତର୍କ ହେଇଯାଆନ୍ତୁ, ସଜାଗ ରହନ୍ତୁ। ଆଗାମୀ ଦିନରେ ଆହୁରି ବନ୍ୟା ଆସିପାରେ, ବର୍ଷା ହଉଛି, ବନ୍ୟା ବହୁତ ଜାଗାରେ ହବ। ପ୍ରିପେୟାରନେସ୍ ରହୁ, ପ୍ରସ୍ତୁତ ରହନ୍ତୁ। ବନ୍ୟା ହେଇଗଲା ପରେ, ବାତ୍ୟା ହେଇଗଲା ପରେ, ବର୍ଷା ହେଇଗଲା ପରେ ଲୋକଙ୍କ ପାଖରେ ଚୁଡା ଗୁଡ ଟିକେ ନେଇ ପହଞ୍ଚିଗଲେ ସେଟା ବାତ୍ୟାର ମୁକାବିଲା ହୁଏନି କି ବନ୍ୟାର ମୁକାବିଲା ହୁଏନି। ବନ୍ୟାର ମୁକାବିଲା କରିବାକୁ ହେଲେ ନବୀନ ପଟ୍ଟନାୟକଙ୍କର ମନ୍ତ୍ରରେ ଆପଣଙ୍କୁ ଦୀକ୍ଷିତ ହବାର ଅଛି ଏବଂ ଯୋଉ ଇନଫ୍ରାଷ୍ଟ୍ରକ୍ଚର ସେ ଦେଇକି ଯାଇଛନ୍ତି, ଯୋଉ ଫର୍ମୁଲା ଦେଇକି ଯାଇଛନ୍ତି, ଯୋଉ ବିଶ୍ୱସ୍ତରୀୟ ବ୍ୟବସ୍ଥା ଆପଣଙ୍କ ଆଗରେ ଛାଡିକି ଯାଇଛନ୍ତି, ତାକୁ ଅନୁସରଣ କରନ୍ତୁ। ଆଉ କିଛି କରିବା ଦରକାର ନାହିଁ। ସେତିକି କଲେ ଓଡ଼ିଶାରେ ଲୋକଙ୍କର ଧନ ଜୀବନ ସୁରକ୍ଷା ରହିବ। ଏଇ ଚେତାବନୀ ଆମେ ସରକାରଙ୍କୁ ଦଉଛୁ ବା ଏଇ ପରାମର୍ଶ ତାଙ୍କୁ ଦଉଛୁ, ଅନ୍ତତଃ ସେତିକି ଅନୁସରଣ କରନ୍ତୁ। ଧନ୍ୟବାଦ।
ମୁଁ ଯେତେବେଳେ କାଲି ଦିନ 2ଟା ବେଳେ ବନ୍ୟା ଅଞ୍ଚଳ ବୁଲୁଥିଲି, ବିଭିନ୍ନ ବନ୍ଧ ଯାଉଥିଲି, ବିଭିନ୍ନ ପଞ୍ଚାୟତ ବୁଲୁଥିଲି, ଠିକ ସନ୍ଧ୍ୟା 5ଟା ବେଳେ ମୋତେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଫୋନ କଲେ ଯେ ଆପଣ ଅଞ୍ଚଳରେ ଏକ ଗମ୍ଭୀର ବନ୍ୟା ଆସୁଛି, ବହୁତ ଜୋରରେ ବନ୍ୟା ଆସୁଛି, ଆଜି ରାତିରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ କେମିତି ପାସ୍ ହବ, ଆପଣ ଟିକେ ସଜାଗ ରହିଥିବେ। ମୁଁ କହିଲି, ଆଜ୍ଞା, ମୁଁ ସଜାଗ ଅଛି। ମୁଁ ଅଲରେଡି ସକାଳୁ କଲେକ୍ଟର ସାର୍ଙ୍କ ସହିତ କଥା ହେଇଛି, ବିଡିଓ ସାର୍ଙ୍କ ସହିତ କଥା ହେଇଛି ଏବଂ ମୋତେ କହିଛନ୍ତି ଆମେ ସବୁ ପ୍ରିପେୟାର ଅଛୁ ଏବଂ ଶୁଖିଲା ଖାଦ୍ୟଠୁ ନେଇ ସବୁ ପ୍ରକାର ବ୍ୟବସ୍ଥା ଅଛି, ଓଭରଡ୍ରାଫ୍ଟ ଟିମ୍ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ସବୁ ରେଡି ହେଇକି ଅଛି, ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି। ମତେ ଯେତେବେଳେ କହିଲେ, ମୁଁ ସେଇ କଥା ମଧ୍ୟ ମାନ୍ୟବର ମନ୍ତ୍ରୀ କହିଲି ଯେ ଯାହା ହଉ, ଆପଣ ତରଫରୁ ସବୁ ପ୍ରିପାରେସନ ଭଲସେ ହେଇଛି। ଏବଂ ଯେତେବେଳେ ଗ୍ରାଉଣ୍ଡରୁ ବୁଲି ବୁଲି ଆସିକି ରାତି 8ଟା ବେଳେ ପହଞ୍ଚିଲି ବ୍ଲକରେ, ଯେତେବେଳେ ରିଭ୍ୟୁ କଲି, ଆଉ ଆପଣ ତ ସବୁ କହିଥିଲେ, ମୁଁ ତ ମାନ୍ୟବର ମନ୍ତ୍ରୀ ସହିତ କଥା ହେଇଛି, ଆପଣ ସବୁ ରେଡି କରିଛନ୍ତି, କଣ ପ୍ରିପାରେସନ ହେଇଛି? ନା ସାର୍, ଚୁଡ଼ା ନାହିଁ। ମୁଁ, ଚୁଡ଼ା ନାହିଁ ମାନେ? ଆପଣ କହିଲେ ଚୁଡ଼ା ଅଛି, କଲେକ୍ଟର କହୁଛନ୍ତି ଚୁଡ଼ା ଅଛି, ଆପଣ କଣ କହୁଛନ୍ତି ଚୁଡ଼ା ନାହିଁ? ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି ସବୁ ରେଡି ହେଇକି ଅଛି। ନା ସାର୍, ଚୁଡ଼ା କୋଉଠି ମିଳୁନି। ମୁଁ ତୁରନ୍ତ ସେଇଠୁ କଲେକ୍ଟର ସାର୍ଙ୍କୁ ଫୋନ କଲି। ମୁଁ, ସାର୍, ବିଡିଓ କହୁଛନ୍ତି ଚୁଡ଼ା ନାହିଁ। ଏବଂ ତାପରେ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଫୋନ କରି କହିଲି ଯେ ଚୁଡ଼ା ନାହିଁ ଏବଂ ସିଏ ମଧ୍ୟ ବିଡିଓ ମଧ୍ୟ କଥା ହେଲେ, କଲେକ୍ଟର ସହିତ କଥା ହେଲେ। କଲେକ୍ଟର କହିଲେ ଆମେ ବ୍ୟବସ୍ଥା କରୁଛୁ ସାର୍, ଚୁଡ଼ା ଏଠି ଅଛି, ସେଠି ଅଛି କହିଲେ। ଏବଂ ସମ୍ପୂର୍ଣ୍ଣ କଥା ମୁଁ ଯାହା ସହିତ ଯାହା କଥା ହେଇଛି, ସମ୍ପୂର୍ଣ୍ଣ କଥା ମଧ୍ୟ ସେଇ ରିଭ୍ୟୁ ବେଳେ ରେକର୍ଡିଂ ହେଇକି ଅଛି। ଏବଂ ତା ଛଡ଼ା ଇଏ ଚୁଡ଼ା ଶୁଖିଲା ଖାଦ୍ୟ କଥା, ତା ଛଡ଼ା ବନ୍ୟା ଆଶ୍ରୟସ୍ଥଳୀ ଯୋଉ ଯାଇଥିଲି, ସେଠି ମଧ୍ୟ ଯୋଉ ବୋଟ ଗୁଡ଼ିକ ଗାଁ ଭିତରକୁ ଯିବା ପାଇଁ ବୋଟ ଗୁଡ଼ିକ ଆବଶ୍ୟକତା ଥାଏ, ଯୋଉ ବୋଟ ଗୁଡ଼ିକ ଅଛି, ସେଠି ଗଲାବେଳକୁ ସେ ବୋଟରେ ପିଡି ମୋ ସହିତ ଯେତେବେଳେ ଥିଲେ, ବୋଟରେ ମଟର ନାହିଁ।
ଏବଂ ବନ୍ୟା ଆଶ୍ରୟସ୍ଥଳରେ ସେଠି ଯୋଉ କରେଣ୍ଟ ପଳେଇଯିବ, ତା ପାଇଁ ଜେନେରେଟର ନାହିଁ କି ଇନଭର୍ଟର ମଧ୍ୟ ବ୍ୟବସ୍ଥା ନାହିଁ। ଆପଣ ଜାଣିଛନ୍ତି, ମତେ ଖବର ଅଛି 20.5 ପାଖାପାଖି ପାଣି ଆସିବ ବୋଲି। ପାଖାପାଖି 19ରେ ବନ୍ୟାରେ ପାଣି ପଶିଯାଏ। ଆମର ସେଠି ବାଲିପୋଖରୀ ଏସ୍କେପ୍ ଅଛି, ଆପଣଙ୍କର କଣ୍ଟି ଏସ୍କେପ୍ ଅଛି, ଯୋଉ ଏସ୍କେପରେ ପାଣି ପଶେ ପଞ୍ଚାୟତ ଭିତରକୁ। ସେ ଏସ୍କେପରେ ପାଣି ପଶେ 19ରେ ପାଖାପାଖି ଯେତେବେଳେ 20.5 ମାନେ କୋଉ ଭୀଷଣ ବନ୍ୟା ଆସୁଛି। ରାଜ୍ୟ ସମିତି ନିଜେ ମଧ୍ୟ ଫୋନ କରି କହୁଛନ୍ତି ଭୀଷଣ ବନ୍ୟା ଆସୁଛି, କିନ୍ତୁ ପ୍ରିପାରେସନେସ୍ ନା ସେଠି ଶୁଖିଲା ଖାଦ୍ୟର କିଛି ବ୍ୟବସ୍ଥା ହେଇନି ନାହିଁ। ୟାଠୁ ଦୁଃଖ କଥା କଣ ହେଇପାରେ? ଏବଂ ସେଇ ସେଇଠୁ ବାହାରିଲି, ମିଡିଆ ବନ୍ଧୁମାନେ ଥିଲେ ସେଇଠି, କହିଲି ବର୍ତ୍ତମାନ ସୁଦ୍ଧା ଏଠି ଶୁଖିଲା ଖାଦ୍ୟ ନାହିଁ, କାଲି କିପରି ପହଞ୍ଚିବ? ଯୋଉ କଥା କହିଥିଲି, ଆଜି ସକାଳୁ କୋଉ ଜାଗାରେ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାରିନାହିଁ। ସବୁ ପଞ୍ଚାୟତ ଭିତରେ ପାଣି ପଶି ଯାଇଛି, କଟଅଫ ହେଇଯାଇଛି। ଇଏ ସାଧାରଣତଃ କଥା ହେଲା, ଶୁଖିଲା ଖାଦ୍ୟ ସବୁ ପଞ୍ଚାୟତକୁ ପାଣି ପଶିବା ପୂର୍ବରୁ ରହିବା କଥା, ତା ଏମାନେ କରିଲେ ନାହିଁ। ତା ଛଡା ରନ୍ଧା ଖାଦ୍ୟ ଯେହେତୁ ସବୁଆଡେ ପାଣି, ରନ୍ଧା ଖାଦ୍ୟ ଦେଇ ହବ ନାହିଁ, ବାସ୍ତବ କଥା, କିନ୍ତୁ ଶୁଖିଲା ଖାଦ୍ୟ ସେଠି ନାହିଁ। ତ ଇଏ ଯୋଉ ପ୍ରିପାରନେସ୍, ସକାଳୁ ଆଜି ମଧ୍ୟ 10ଟା ବେଳେ କଲେକ୍ଟର ସାର୍ ମଧ୍ୟ ଯାଇଥିଲେ। ମୁଁ ଇଏ କଣ ପ୍ରିପାରେସନ କଲେ ନା ବ୍ୟସ୍ତ ହୁଅନ୍ତୁନି, ସବୁ ହେଇଯିବ। ମାନେ ହେଇଯିବ କଣ? ତ ଶୁଖିଲା ଖାଦ୍ୟ ଚୁଡ଼ା ଯାଇନାହିଁ। ତ ଆପଣ ପ୍ରତି ଗ୍ରାଉଣ୍ଡରେ, ଆଜି ମୁଁ ପ୍ରତ୍ୟେକ ପଞ୍ଚାୟତ ଭିତରେ ଥିଲି, ମିଡିଆ ବନ୍ଧୁମାନେ ଏଠି ସବୁ ମିଡିଆ ବନ୍ଧୁମାନେ ଭେଟ ହେଇଛନ୍ତି। ସେମାନେ ମତେ ପଚାରିଲେ ଏ ଅବସ୍ଥା ପାଇଁ କିଏ ଦାୟୀ? ମୁଁ ଏ ଅବସ୍ଥା କିଏ ଦାୟୀ ସେଟା ଆପଣମାନେ କହିବେ କିଏ ଦାୟୀ। ସାଧାରଣ ଲୋକ କହୁଛନ୍ତି କିଏ ଦାୟୀ। ସରକାର ଯଦି ସେତିକି ସିରିୟସନେସ୍ ଥାନ୍ତା, ଆଜି ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ଲୋକମାନେ ଖାଦ୍ୟ ମଧ୍ୟ ପାଇଥାନ୍ତେ, କିନ୍ତୁ ପାଇଲେ ନାହିଁ। ଭଦ୍ରକ ନିର୍ବାଚନ ମଣ୍ଡଳ ଅବସ୍ଥା ମଧ୍ୟ ସେଇଆ, ଧାମନଗରରେ ଅବସ୍ଥା ମଧ୍ୟ ସେଇଆ। ତ ମୋର କହିବାର କଥା ଅଛି, ଏ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ପ୍ରତିବର୍ଷ ବନ୍ୟା ଆଜ୍ଞା ଆସେ, ସେ ଅଞ୍ଚଳ ଆମର ପ୍ରତିବର୍ଷ ବନ୍ୟା ଆସେ, ଆପଣମାନେ ଜାଣିଛନ୍ତି। ସେଠି ଯୋଉମାନେ ଅଫିସର ଅଛନ୍ତି ସେମାନେ ଏକ୍ୱେଣ୍ଟେଡ। ଆଗରୁ ତ ସେଭଳିଆ ହଉନଥିଲା। ଏଇ ଯୋଉ ବିଡିଓ ଅଛନ୍ତି, ଇଏ 6 ବର୍ଷ ହେଲାଣି ସେଇ ଭଣ୍ଡାରୀପୁରରେ ବିଡିଓ ଅଛନ୍ତି, କିନ୍ତୁ ଏବେ ତାଙ୍କ ଦ୍ୱାରା କିଛି କାର୍ଯ୍ୟକ୍ରମ ହେଇପାରୁନାହିଁ। ଲୋକ ଶୁଖିଲା ଖାଦ୍ୟ ପାଇନାହିଁ, ଭୋକ ଏବଂ ଶୋଷରେ ପାଣି ମଧ୍ୟ ଦିଆଯାଇନି। ସବୁ ସେଇଟାରେ ଅଛି ଆଉ ସବୁ ଜିନିଷ ରେକର୍ଡେଡ ହେଇକି ଅଛି। ତ ମୁଁ ତୁରନ୍ତ ସରକାର ପାଖରେ ଦାବି ଉପସ୍ଥାପନ କରିବାକୁ ଚାହୁଁଛି, ତୁରନ୍ତ ୟାର ସମାଧାନ କରାଯାଉ। ନହେଲେ ସାଧାରଣ ଲୋକ, ଆପଣ ଗ୍ରାଉଣ୍ଡ ଯାଆନ୍ତୁ, ସାଧାରଣ ଲୋକ କୌଣସି ହଇରାଣ ହଉଛନ୍ତି, କଣ ହଉଛନ୍ତି, ତାକୁ ଭଗବାନ ଦେଖୁଛନ୍ତି, ଆପଣମାନଙ୍କୁ କେବେ କ୍ଷମା କରିବେ ନାହିଁ।